ହଳଦୀ ହଳଦୀ ଦେଇକି ମୁଣ୍ଡ ମାରିଦେବ।
ଏଠି ଲଞ୍ଚ ବଢ଼ା ହେଇଗଲା, ଭାତ, ସାଲାଡ଼, ପାମ୍ପଡ଼। ଘର ବାରି କେତେ ସୁନ୍ଦର କରିଛନ୍ତି ଆମର। ଏବେ ନା କ'ଣ ଖାଉଛୁ? ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How you guys? I hope all you doing great. So guys, ଆମେ ଆଜି ଆସି ପହଞ୍ଚି ଯାଇଛୁ ମୋ ମାମୁଁଙ୍କ ଘରେ ନଖରା। ନଖରାରେ ଯେହେତୁ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରା, ପ୍ରଭୁ ଲକ୍ଷେଶ୍ୱରଙ୍କର ଯାତ୍ରା ହୁଏ। ତ ଠାକୁର ଆମର ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଚାପ ଖେଳନ୍ତି। ଚାପ ଖେଳିକି ଯାଇକି ତାଙ୍କ ଗାଦିରେ ବସନ୍ତି, ଭୋଗ ବଣ୍ଟାବଣ୍ଟି ହୁଏ, ଯାତ୍ରା ବି ହୁଏ। ତ ସେଥିପାଇଁ ଆମେ ଆସିଛୁ। ଛୁଆବେଳେ ତ ଆସିକି ଯେତେବେଳେ କୌଣସି କିଛି ଇଏ ନଥିଲା, ଆମେ ମାସେ ମାସ ଧରିକି ବି ଏଇଠି ରହୁଥିଲୁ, ମାନେ ସେତେବେଳେ ସ୍କୁଲ କଲେଜରେ ପଢ଼ୁଥିଲୁ ଯେହେତୁ। ତ ଏବେ ତ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ, ତ ସେ ବ୍ୟସ୍ତତା ଭିତରେ ବି ଆସିବାକୁ ପଡ଼ୁଛି। ଯେହେତୁ ଅଫିସିଆଲି 2 ଦିନ ଛୁଟି ଥିଲା, 2 ଦିନ ନୁହଁ, ଶନିବାର ଦିନ ତ ମୁଁ କାମ କରିଥିଲି। ଶନିବାର ଦିନ ସନ୍ଧ୍ୟାବେଳକୁ, ମାନେ କାଲି ହିଁ ସନ୍ଧ୍ୟାବେଳକୁ ଆସିଥିଲୁ। ଆଜି ହେଉଛି ସଣ୍ଡେ, ଛୁଟି ଅଛି, ତ ମାମୁଁ ଘରେ ରହିଯାଇଛି। କାଲି ରାତିରେ ଯାତ୍ରା ଦେଖିଥିଲି। ଯାତ୍ରା ଦେଖିକି ଆସିକି ସକାଳେ ମୁଁ ଶୋଇପଡ଼ିଛି। ଆସିକି ଶୋଇପଡ଼ିଛି। ମୁଁ ଭାବୁଛି ସକାଳ 7ଟା 8ଟା ହେଇଥିବ ନା, ମାନେ ଯାତ୍ରା ଦେଖିକି 4ଟା ରାତିରୁ ଆସିଲୁ, ମାନେ ଆହୁରି ବାକି ଥିଲା। ଏତେ ଜୋରସେ ନିଦ ଲାଗିଲା ଯେ ଆଉ ଟୋଟାଲ୍ ସମ୍ଭାଳି ହିଁ ହେଲାନି ସେଠି ବସିବା ପାଇଁ ସକାଳ ଯାଏଁ। ତ ମୁଁ କ'ଣ କଲି ନା, 4ଟା ରାତିରୁ ମାଉସୀ ହେରିକା ସବୁ ଥିଲୁ, ମାଉସୀ କହିଲେ ଚାଲ ପଳେଇବା। 4ଟା ରାତିରୁ ପଳେଇ ଆସିଲୁ। ଆସିକି ତ ଶୋଇପଡ଼ିଛି ଭାଇରେ, ଦିନ 11ଟା ହେଲାଣି। ମୋ ମାଇଁ ଆସି ମୋତେ ଡାକୁଛନ୍ତି, ମାମା ଉଠ, ଆଉ କେତେ ଶୋଇବ, ଚାଲ ଗାଧେଇକି ଖାଇବ। ମୁଁ କହିଲି ଆଇ 12ଟା ବାଜିଲାଣି। ମୁଁ 15 ଥର ଅନଉଛି ଘଣ୍ଟା, ନା ମୁଁ 7ଟା 8ଟା ହେଇଥିବ। ଦେଖିଲା ସତରେ 11:30 ହେଲାଣି। ମୁଁ ସେଠୁ ମାଇଁ ଡାକିଲେ, ମୁଁ ଯାଇକି ଗାଧେଇକି ମୁଁ ଆସିଲି। ସୋନା ମାଇଁ ଘର ଆଣିକି ଦେଲେ ମୋତେ ଉପମା, ଡାଲମା। ଆମର ହେଇଥିଲା ଚକୁଳି ପିଠା ଆଉ ସେଇଟା କ'ଣ ଇଟିଲି ପିଠା, ଡାଲମା। ଆଉ ମୋ ଆଈ ଚିକେନ୍ କଷୁଥିଲା, ଆଉ ଚିକେନ୍ କଷା ଟିକେ ମୋତେ ଦେଲା, କହିଲା ଖାଇକି ଟେଷ୍ଟ କର କେମିତି ଲାଗୁଛି। ତ ସକାଳୁ ଏତିକି, ସକାଳୁ ମାନେ କ'ଣ 12ଟା ବେଳକୁ ଖାଇଲି, ଆଉ ସେ ସକାଳ ହେବ କି? ଆଉ 12ଟା ବେଳକୁ ଖାଇଦେଲି ଏତିକି ଜିନିଷ। ଆଉ ପେଟରେ ଜାଗା ଥିଲା ତ ମୋ ଆଈ କହୁଛି ଆଉ ଟିକେ ଯାଉ ଭାତ ଖାଇବି। ମୁଁ କହିଲି ଏବେ ଆଉ ପେଟରେ ଜାଗା ନାହିଁ ଭାତ ଖାଇବା ପାଇଁ। ମୁଁ ସରି ଲଞ୍ଚ ମାନେ ମର୍ଣ୍ଣିଂରୁ, ମର୍ଣ୍ଣିଂ କ'ଣ ସେଇଟା ଯେଉଁ 12ଟା ବେଳକୁ ଖାଇଲି, ସେ ଖାଇବା ଭିଡ଼ିଓ କରିନି ମୁଁ। ଆକ୍ଚୁଆଲି ନିଦ ଏତେ, ଏବେ ବି ମୋତେ ଏତେ ନିଦ ଲାଗୁଛି ଆଉ କ'ଣ କହିବି। ତ ଗାଧେଇ ପାଧେଇ ଖିଆ ପିଆ ସରିଲାଣି, ରୋଷେଇ ବି ଆମର ସବୁ ଶେଷ। ତ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଆମର ରୋଷେଇ ହେଇଛି, ଆଈ କ'ଣ ରୋଷେଇ କରିଛି। ଆଈ ମୋତେ କହୁଥିଲା ତୁ କରିବୁ ଚିକେନ୍। ମୁଁ କହିଲି ନା ନା ନା, ମୁଁ ଏତେ ଦିନ ପରେ ଆଇଛି, ତୋ ହାତର ଚିକେନ୍ ଖାଇବି, ମୁଁ କରିବିନି। ଯେତେବେଳେ ଅଫିସ୍ ଯାଉନଥିଲି ସେତେବେଳେ ରୋଷେଇ କରିବାର ଗୋଟେ ଇଣ୍ଟରେଷ୍ଟ ଥିଲା ଆଉ ସବୁ ରୋଷେଇ ମୁଁ ଭଲ କରେ। ଏବେ ଆଉ ରୋଷେଇ ଛାଡ଼ି ସାରିଲିଣି। ରୋଷେଇ ମୋ ହାତରେ କାହିଁ ମୋତେ ଲାଗୁନି ମୋ ହାତରେ ରୋଷେଇ ଭଲ ହେଉଛି ବୋଲି। ତ ରୋଷେଇ ଛାଡ଼ି ସାରିଲିଣି। ରୋଷେଇ ସକାଳୁ ସଞ୍ଜ ପର୍ଯ୍ୟନ୍ତ ସେଇ ଅଫିସରେ ଯାଇ ବସିଲି, ଆଉ ରୋଷେଇ କରିବାକୁ ସମୟ କାହିଁ? ଆଗରୁ ଆଗ୍ରହ ଥିଲା ସବୁ ନୂଆ ନୂଆ ଡିଶ୍ କରିକି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ମୁଁ ଖାଏ ନ ଖାଏ, ମୁଁ ଯେଉଁ ଜିନିଷଟା କରିବି ସମସ୍ତଙ୍କୁ ବାଣ୍ଟିବି। ସମସ୍ତେ ଖାଇକି ଯଦି ମୋତେ ପଦେ କହିଦେଲେ ବାह ପ୍ରିୟା କି ଟେଷ୍ଟ ବନେଇଛୁ, ମୁଁ ସେତିକି ଶୁଣିଦେଲେ ମାନେ ମୋର ଆହୁରି ରୋଷେଇ କରିବାର ଇଣ୍ଟରେଷ୍ଟ ଆହୁରି ବେଶୀ ବଢ଼ିଯାଏ। ତ ଏଇଆ ହେଉଛି କଥା। ଚାଲନ୍ତୁ ଦେଖିବା ମାମୁଁ ଘରେ ଆଜି କ'ଣ କ'ଣ ରୋଷେଇ ହେଇଛି, ମୋ ଆଈ ଚୁଲିରେ ବସିକି କ'ଣ କରୁଛି, ଚାଲନ୍ତୁ ଦେଖିବା। ଆଉ ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ। ଆଜି ସନ୍ଧ୍ୟାବେଳର ଠାକୁରଙ୍କର ଯେଉଁ ଚାପ ଖେଳିବେ ଆଉ ଭୋଗ ଗାଁ ସାରା ଖାଇ ଖାଇ ଯିବେ, ଚାପ ଖେଳିବେ, ସବୁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି ପ୍ରଭୁ ଲକ୍ଷେଶ୍ୱରଙ୍କର। ତ ଆପଣ ଭିଡ଼ିଓଟାକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଯିବା, ଦେଖିବା ଆଈ କ'ଣ କରୁଛି। ଏବେ ନା କ'ଣ ଖାଉଛୁ? ଚିକେନକୁ ଚକୁ ଇଏ
ଚିକେନ ଏଟା କୋବିଟା।
ମଟନ୍।
କୋବି।
ନାଇଁ, ମଟନ୍ କହ, ମଟନ୍।
କାଲି ଯାତ୍ରା ସେ କୋବି ଆଣିଥିଲେ।
ସିଏ କୋବି ଆଣିଥିଲା ତା ଗାର୍ଲଫ୍ରେଣ୍ଡକୁ ଦେବାକୁ ନା କ'ଣ ତୋ ପାଇଁ ଆଣିଥିଲା ନା କ'ଣ? ମୋ ଆଈ ଏଠି ଭାଜୁଛି କ'ଣ ଶାଗ। ଡାଲି ବଘାରି ସାରିଲାଣି, ଶାଗଟା ଭଜା ଚାଲିଛି। ଚୁଲିରେ ମୋ ଆଈ ସବୁବେଳେ ରୋଷେଇ କରେ। ଚୁଲି ରୋଷେଇଟା ଟେଷ୍ଟ, ଆଉ ତା ହାତର ସବୁ ରୋଷେଇ ବହୁତ ଟେଷ୍ଟ ଲାଗେ ମୋତେ। ଖାସ କରି ଡାଲିଟା ମୋତେ ଭଲ ଲାଗେ। ମୋ ମା ଯେମିତି ଡାଲି ବଘାରେ, ମୋତେ ଡାଲି ଜମା ଭଲ ଲାଗେନି। ମୋ ଆଈ ଯେଉଁ ଡାଲି ବଘାରି ଦିଏ, ଓହୋ, ତା ଭଳିଆ ଟେଷ୍ଟ ମୋ ଜୀବନରେ କେଉଁଠି ଖାଇନି। ଏଠି ଶାଗ ଭଜା। ଇଏ ହେଉଛି ଆମର, ତା ନା କ'ଣ, ଶାନ୍। ଆଉ ଇଏ ଗୋଟେ ଏଠି ଉତ୍ପାତ ହେଉଛି। ଏଡ଼େ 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 ଉତ୍ପାତିଆ ଛୁଆ, ତୁ ନ ଗାଧେଇକି ଏଠି ଉତ୍ପାତ ଭଳିଆ କାହିଁ ହଉଛୁ? ବଳିଆ ଉତ୍ପାତ ଏମିତି ତୁ ହଉଛୁ। ଏରେ ଗାଧେଇବୁ ଯାଉନି ସେପଟେ ଗାଧେଇବୁ। ଇଏ ଗୋଟେ ତୁ ଗାଧେଇ ସକ୍ତା ହେ, ତୁ ଗାଧେଇ ସକ୍ତା ହେ। ପିଉ ପାଣି ରହିଥାନ୍ତୁ। ସାନ୍, ସାନ୍, କ'ଣ ଖାଉଛୁ? କ'ଣ ଖାଉଛୁ?
ଆମ୍ବ ଖାଉଛି କହିଦେ।
ଆମ୍ବ ଖାଉଛୁ? ଶାନ୍, ଏ ଶାନ୍, ଅନେଇଲୁ, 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 ଏଠି ଅନେଇଲୁ। କ'ଣ ଖାଉଛୁ? ଆମ୍ବ ଖାଉଛୁ? ଆମ୍ବ ଖାଇ, ଆମ୍ବ ଖାଇ ମୋ ଧନ। ହାତ କ'ଣ ହେଇଛୁ ଏଇଠି?
କ'ଣ ହେଇଛି ଲୋ? ଉ ହେଇଯାଇଛି।
ଗୋଡ଼ ଦେଖିବ କେମିତି ହେଇଛି।
ଦେଖ, ଏ ମା।
ତା ତଳେ ତଳେ ଦେଖୁନ।
ଏ ମା ଲୋ, କେଡ଼େ ବଡ଼ ଫାଡ଼ା ହେଇଛି ବେ।
ଏପଟେ ବି।
ତୁ କାଁ କେମିତି ହେଲା? ଏ ମା, କେମିତି ହେଲା?
ସେଠି ନିଆଁ।
ଏତେ କୁନି କୁନି ପାଦ ତୋର, ତୁ ନିଆଁ ଚଢି।
କାଟିଦେଲା।
ଏ ବୋଉ, କେଡ଼େ ବଡ଼ ଫାଡ଼ା ହେଇଛି ଲୋ ମା। ଏ ମା ଲୋ, ଏ ଛୁଆ ଚାଲୁଛି କେମିତି? ସାନ୍, ତୁ ଗୋଡ଼ ଏମିତି ଫାଡ଼ା କରିଛୁ, ଭଗବାନ! କ'ଣ ଖାଉଛୁ? କ'ଣ ଆମ୍ବ ଖାଉଛୁ? ହ୍ୟାଲୋ ଗାଇସ୍, ତା ମମି ଏଠି ଓଢ଼ଣା ପକେଇ ଲାଜରେ ପଳେଇଲା। ମାଇଁ ଆମର ଏଠି ଶାଗ ଭଜା ବସେଇଛନ୍ତି। ମାଇଁ ଘର ଆଜି ରୋଷେଇ ହେଉଛି ସାଧା ଆଉ ଆଇଁଷ ଦୁଇଟାକ ମିଶିକି। ମାଇଁ ଘର ଏଠି ହେଉଛି ମଟନ୍। ମଟନ୍ ଝୋଳ ପୁରା ନାଲି ନାଲି ଝୋଳ କରିଛନ୍ତି। ଆଉ ଏଠି ସିଝା ଥୁଆ ହେଇଛି। ଇଏ ହେଉଛି ଶାଗ ଭଜା।
ଆଉ ଘରେ ସବୁ ବଇଛନ୍ତି।
ଆଉ ସବୁ କୁଣିଆ ସବୁ ଘରେ ବସିଛନ୍ତି, ଖରାରେ କେହି ବାହାରୁ ନାହାନ୍ତି। ଆଉ ଏଠି ବସିଛନ୍ତି ବଲି। ଘରେ ବା ଗରମ ହେଉଛି। ଧନ, ତୁ କାହିଁ ଏମିତି ହଉଛୁ? ଗାଧେଇ ପଡ଼ି ଦେଇଲୁ। ସିଏ ଗୋଟେ ପିଲା ଗାଧେଇକି ଗାମୁଛା ପିନ୍ଧିକି ଘରକୁ ଗଲାଣି। ହଁ ଇତିନା, ତୁ ଗାଧଉନୁ କାହିଁକି? ଚାରିଆଡ଼େ ଓଦା କରୁଛି, ସମସ୍ତେ ଖାଇବେ କେମିତି? ରୋଡ଼ ରାସ୍ତା ଓଦା ହେଇଯାଉଛି। ବାଇଆ, ତୁ ତ ଆମ୍ବ ଖାଇବୁ, ତୁ ତାକୁ ପାଣିରେ ପୁରେଇ କାହିଁ ଖାଉଛୁ? କ'ଣ ହେ ଇଏ କ'ଣ? ଆଲେ, ତୁ ତ ଆମ୍ବ ଖାଉଛୁ, ଏ ପାଣି ଭିତରେ କାହିଁ ପୁରଉଛୁ ପାଣି? ଏଇନା ଗଗ ପାଣିଟା ଛି। ସେ ଆଉ ଖାଲି ଖା, ଖାଲି ଖା। ସେଇଆକୁ ଗଗ ପାଣି ଗୁଡ଼ାରେ ପୁରେଇ ଖାଇ ଦଉଛି। ଝିଅ, ଗାଧେଇନୁ? ଗାଧେଇଛୁ? ଇତିନା ନେଇ ଗାଧେଇ ସାରିଲାଣି। ବାବୁନା ପାଣି ମାଗୁଥିଲା ବା। ଆମର ଏଠି ହେଇଛି ଚିକେନ୍ ତରକାରୀ। ଆଜି ମଟନ୍ ହେଇଥାନ୍ତା, 2-3 ଜଣ ପିଲା ଆମର ମଟନ୍ ଖାଉନାହାନ୍ତି, ସେଥିପାଇଁ ଚିକେନ୍ ଆଜି କରାହେଇଛି। ମୁଁ ଆଈ କହୁଥିଲା ମୋତେ ରୋଷେଇ କରିବା, ମୁଁ କହିଲି ତୁ ରୋଷେଇ କର, ତୋ ହାତର ଟେଷ୍ଟ ଗୁଡ଼ା ମୁଁ ଆଉ ଭୁଲି ପାରିବିନି, ତୁ କର, ମୁଁ ଆଜି ଖାଇବି। ତ ଆଜି ଚିକେନ୍ ହେଇଛି, ଚିକେନ୍ ଭାତ ଖିଆ ହେବ ଆମର। ଏଠି ଭାତ ହେଇଗଲାଣି, ଗରମା ଗରମ ଭାତ, ଚିକେନ୍। ମାଇଁ ଏଠି ସାଲାଡ଼ ବି କାଟିକି ରଖିଦେଇଛନ୍ତି, ଖାଲି ଦହି ପଡ଼ିକି ଗୋଳା ହେବ, ଆଉ କିଛି ହେଇନି। ହଁ, ଆଉ ଏଠି ପାମ୍ପଡ଼ ଛଣା ହେଇଛି। କାହିଁ ମାଇଁ ଘର ଦେଖେଇ ସାରିଲେଣି, ଆମର ବି ହେଇଛି, ଆମର ଦେଖିବେ ନା ନାଇଁ? ଏଠି ମାଇଁ ପାମ୍ପଡ଼ ଛାଣିକି ରଖିଦେଇଛନ୍ତି। ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼। ଆଉ ସେପଟେ ମାଇଁ ହେରିକା ସାଧା ଖାଇବେ, ସେମାନେ ଖାଇବେନି, ମାନେ ଇଏ ନନଭେଜ୍ ଖାଇବେନି, ସେଥିପାଇଁ ତାଙ୍କ ପାଇଁ ସାଧା ଇଏ କରିଛି। ସାଧାମାନଙ୍କ ପାଇଁ ହେଇଛି ଆଜି ଡାଲିକୁ ସଜନା ଶାଗ ଭଜା। ମାଇଁ ତ ଖାଉନାହାନ୍ତି, ମାଇଁ, ସାନ ମାମୁଁ, ସାନ ମାଇଁ ଖାଉନାହାନ୍ତି ଆଇଁଷ, ସେଥିପାଇଁ ତାଙ୍କର ସାଧା ହେଇଛି।
ବାଇଗଣ, ଆଳୁ, ଭେଣ୍ଡି ପୋଡ଼ା, ପାମ୍ପଡ଼ ଛଣା, କାକୁଡ଼ି ସାଲଟ।
ହଁ, ତାଙ୍କର ସାଧାରେ କାକୁଡ଼ି ସାଲାଡ଼, ପାମ୍ପଡ଼, ବାଇଗଣ ଭେଣ୍ଡି ପୋଡ଼ା ହେଇଛି, ଚକଡ଼ା ହବ। ଏତେ ଖାଇବା ହେଲାଣି, ଆଜି ଖାଇବାଟା ଯାତ୍ରାରେ ଜମିବ। ଆଉ ଝିଅ, କାଲି ଯାତ୍ରା କେମିତି ଲାଗିଲା କହିଦେଲୁ ଟିକେ? ବଢ଼ିଆ ଲାଗିଲାନି? କମେଡ଼ି ଭଲ ଲାଗିଲାନି? ହଁ, ଭଲ ଲାଗିଲା। ଆଜି ଯେ ଏଠି ଯାତ୍ରା, ତୁ ଆଜି କେତେବେଳକୁ ଉଠିଲୁ କହିଲୁ? ଯାତ୍ରା ଦେଖିକି କେତେବେଳକୁ ଉଠିଲୁ? ହି ହି, କି ଦାନ୍ତ ଆ। ଏ ହେଉଛି ଟିକିନା ମାଉସୀ। ଖାଇଛୁ? ଖାଇଛୁ? ତୁ ଗାଧୁଆ ସଇଲା ତୋର? ଯା ପୋଛା ପୋଛି ହେଇକି ଡ୍ରେସ୍ ପିନ୍ଧିକି ପୁରା ଲଗା ପଗା କରିକି ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ପୁରା ଟିକିଲ ଫିକିଲ ମାରିକି, ପୁରା ଟିକିଲ ଫିକିଲ ମାରିକି ଆସିବୁ। ଯା ଯା ଯା, ଜଲ୍ଦି ଯା, ପୋଛା ପୋଛି ହେଇକି ଟିକିଲି ଲିପଷ୍ଟିକ୍ ଟିକେ ମାରିଦେଇକି ଆସିବୁ। ଆଉ ତ ଝିଅ ପିଲା ନୁହଁ କ'ଣ? ତତେ କିଏ ପୁଅ ପିଲାରେ ଗଣା କରୁଛି କହିଲୁ? ତ ଝିଅ ପିଲାଟା। ହଁ, ଉଠିଲୁ ଉଠିଲୁ, ତା କାରନାମା ସେ କ'ଣ କଲା?
ପେଟେଇକି ଶୋଇଛି।
ହେ ବୋଉ, ଗଲା ଶାଗର ଟେଷ୍ଟ ପୁରା ନଷ୍ଟ। ଆଉ ତୁ ଏଇଆ କଲୁ? ହଇରେ, ଏଇଆ ତୁ କଲୁ ଲାଷ୍ଟକୁ? ଅନେଇଲୁ ପୁଅ, ଏ ପୁଅ, ଗ୍ରେଟ୍ କାମଟା କରିଛୁ ଆଜି। ଯେଉଁମାନେ ସବୁ ଶାଗ ଖାଇବେ କହିବେ ଶାଗର କି ଟେଷ୍ଟ, ପାଣିଆ ଟେଷ୍ଟ। ଡିଫେନ୍ସରେ ଯିବୁ ତ ଯାହା ଜଣା ପଡ଼ିଲାଣି, ଜାଣିଲୁ ପୁଅ? ତୋ ପୋଜିସନ୍ ଦେଖି ଜଣା ପଡୁଛି। ପାଣି ପୁରା ଖାଇବ ଆଉ ପାଣି ପାଣି ପୁରା ଶାଗ। ଆଉ ଇଏ ଆମର ବ୍ୟୁଟିଫୁଲ ସୋନା ମାଇଁ ଆଉ ରାନୁ ମାଇଁ କାମରେ ଲାଗି ପଡ଼ିଛନ୍ତି ଦି ମାଇଁ ଯାକ। ପୁଅ ଅନେଇଲୁ, ଅନା ଅନେଇଲୁ, ତୁ ଆଉ।
ତୁ ଆଉ ଏତେ ରୋଷେଇ ଅନା ଛାଡ଼େ, ତୁ ଆଉ ଏତେ ରୋଷେଇଆ ଦେଖାନା, ଯାହା ତ କଲୁ କଲୁ, ଆଉ ତାକୁ ଘାଣ୍ଟେ ନା, ସେଇ ଆଉ ଖାଇବୁ ଜାଣିଲୁ ଏଇ ଟେବୁଲରେ।
ଆମ ଡାଇନିଂ ପଡ଼ିଛି।
ଆଲୋ ଆଲୋ।
ଏଇଟା ଆମର ନାନୀ ହୋଟେଲ।
ଆ ଠିକ ରେ, ତମର ଗୋଟେ ନୂଆ ଯୋଉ ନାନୀ ହାଣ୍ଡିଶାଳ କରିକି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲୁନ ହେ, ରୋଷେଇବାସ କରିକି ପକେଇବ। ହଁ ମାଇଁ, ନାନୀ ହାଣ୍ଡିଶାଳ କରିକି ଗୋଟେ ପକାଅ ହେ, ବଢ଼ିଆ ଲାଗିବ। ମାଇଁ ଘର ବାରି କେତେ ସୁନ୍ଦର କରିଛନ୍ତି ଆମର ଶିଖା ମାଇଁ, ସବୁ ଗଛପତ୍ର ବାରିରେ ଲଗେଇ ଦେଇଛନ୍ତି। ଏଇଟା ଭେଣ୍ଡି ଗଛ, ତିନି ଚାରି ପ୍ରକାର ଫୁଲ ଗଛ, ଚମ୍ପା, ଟଗର, ତରାଟ, ଭେଣ୍ଡି ଗଛ, ଲଙ୍କା ଗଛ ଆଉ ବାଇଗଣ ଗଛ। ଗୋଟେ ମିନି ଗାର୍ଡ଼େନ୍ ଏଇ ପଛପଟେ କରିଛନ୍ତି। ଦେଖନ୍ତୁ, ସବୁ ପ୍ରକାର ଗଛ ଲଗେଇ ଦେଇଛନ୍ତି, ସବୁଥିରେ ଫଳ ହେଇଛି, କିଛି ନା କିଛି ଫଳ ହେଇଛି। ଦୁଇ ଚାରିଟା ଭେଣ୍ଡି ତୋଳି ଆଣିଲେ, ଗୋଟେ ବାଇଗଣ ତୋଳି ଆଣିଲେ, ପୋଡ଼ିଲେ କି ଖାଇଲେ ବଢ଼ିଆ। ମାନେ ପୋଇ ଗଛ ଲଗେଇଛନ୍ତି। ଏପଟେ ଦେଖନ୍ତୁ ଭଣ୍ଡା ଗଛ, ସବୁ ପ୍ରକାର ଗଛ। ଯାହା ହଉ ଏଠି ଟିକେ ମିନି, ମୋତେ ଆକ୍ଚୁଆଲି ମିନି ଗାର୍ଡ଼େନ୍ ଗୁଡ଼ା ଭଲ ଲାଗେ, ଯେଉଁମାନେ ଛୋଟିଆ ଜାଗାରେ ଗଛ ଲଗେଇଥିବେ, କିନ୍ତୁ ଗଛ ଗୁଡ଼ାକ ସତରେ ଛୋଟିଆ ହଉ ପଛେ ହୃଷ୍ଟପୁଷ୍ଟ ହେଇଥିବ, ତା ଦେହରେ ଫଳ ଦୁଇ ଚାରିଟା ଫଳିଥିବ, ମୋତେ ଦେଖିବାକୁ ଭାରି ଭଲ ଲାଗେ। ଆଉ ସେଇ ଦୁଇ ଚାରିଟା ପଛେ ହଉ, ସେତିକିରେ ବି ପେଟ ପୁରିଯାଏ ଆଣିକି କରିକି ଖାଇଲେ। ତ ସବୁ ପ୍ରକାର ଗଛ ଏଠି ଲଗେଇ ଦେଇଛନ୍ତି, ଭଲ ଲାଗୁଛି, ସୁନ୍ଦର ଲାଗୁଛି। ସାରୁ ଗଛ, ଭଣ୍ଡା ଗଛ, ଚମ୍ପା ଗଛ, କାଠ ଫାଠ ସବୁ ଗଦା ହେଇଛି, ବଢ଼ିଆ ଲାଗୁଛି ଏଠି। ଏପଟଟା ଆମର ମାମୁଁ ଘରର ସେପଟଟା ନଈ ବନ୍ଧଟା ଦେଖାଉଛି। ଘର ସେପଟେ ଯେଉଁ ଚାଖୁଣା ଗଛ ଦେଖାଯାଉଛି, ସେ ଉପରକୁ, ସେ ଉପରଟା ପୁରା ହେଉଛି ବନ୍ଧ ନା, ମାନେ ନଈ ନାଳ ବନ୍ଧ ଉପରଟା, ନାଳ ବନ୍ଧ ତଳକୁ ଖସିଲେ ସେପଟା ନାଳ। ଆମେ ଯେତେବେଳେ ଛୁଆ ଛୁଆ ଥିଲୁ, ଏଇପଟେ ବାରିପଟେ ଦେଇକି ଯାଉ ଗାଧୋଇବା ପାଇଁ ନାଳକୁ। ଏବେ ତ ସମସ୍ତଙ୍କ ଘରେ ଲାଟ୍ରିନ୍ ବାଥରୁମ୍ ହେଇଗଲାଣି, ତ କେହି ଆଉ ନାଳକୁ ଯାଉନାହାନ୍ତି। ସେ ନାଳ ଦଳ ହେଇକି ସେଠି ଆଉ ଅବସ୍ଥା ବି ନାହିଁ, କେହି ଗଲେ କି ଗୋଟେ ଗାଧେଇ ପାରିବ। ତ ଏପଟଟା ପୁରା ବନ୍ଦ ହେଇଯାଇଛି, ଏପଟେ ଆଉ ରାସ୍ତା ହିଁ ନାହିଁ। ନହେଲେ ଛୁଆବେଳେ ଆମେ ଯେତେବେଳେ ଆସିକି ରହୁ ମାସ ମାସ ଧରି ଆଈ ଘରେ, +2, ମୁଁ ତ 10th +2 ଯାଏଁ ବି ମୁଁ ରହିଛି। ତ ଆମେ ସେପଟେ ଯାଉ ଗାଧୋଇବା ପାଇଁ, ସେଇ ନାଳବନ୍ଧ ଉପରକୁ ଯାଉ। ମାନେ ସବୁ ଡାକିଲେଣି ଖାଇବାକୁ, ମୁଁ ଯାଉଛି ଖାଇଦେବି ତାଙ୍କ ସହିତ ମିଶିକି। ଏଠି ଲଞ୍ଚ ବଢ଼ା ହେଇଗଲା, ଭାତ, ସାଲାଡ଼, ପାମ୍ପଡ଼, ଶାଗ ଭଜା। ଆରେ ମୋତେ କାହିଁ ଶାଗ ଭଜା ଦେଇଛ? ମୁଁ ଆଇଁଷ ବାଟିଟା। ଆଉ ମଟନ ତରକାରୀ, ତରଭୁଜ ଖାଇକି ମୁଁ ପକେଇଛି। ଏପଟେ ମାଇଁ ବସିବେ। କ'ଣ କଲେ ମାଇଁ? ପାମ୍ପଡ଼ ଏଇଠି ଅଛି, ନିଅ। ତମେ କ'ଣ ଆଇଁଷ ଖାଇବନି? ଆଉ ସିଏ ଆଇଁଷ କି ରାନୁ ମାଇଁ ଖାଇବେ? ତମର ରବିବାର ଓଷା? ଭେଜିଟେରିଆନ ଲୋକଟା ତମେ। ଆଉ ଭଲ ଭଲ, ଦିଟା ଯାକ ସାନ ରବିବାରିଆ ଓଷା କରୁଛ। ତମେ ଠିକ ପାଳୁଛ ଟା, ଭଗବାନଙ୍କୁ ଠିକ ଡାକୁଛ। ଆମେ ଶଳା ଆଇଁଷ ରାକ୍ଷସ। ତମ ସ୍ୱାମୀ ଛାଡ଼ିଲେ ବୋଲି ତମେ ଛାଡ଼ିଦେଲ। ତମେ କ'ଣ କଲ? ତମ ସ୍ୱାମୀ ଛାଡ଼ିଲେ ବୋଲି ତମେ ଛାଡ଼ିଦେଲ, ଆଉ ତମେ ଛାଡ଼ିଲ ବୋଲି ତମ ସ୍ୱାମୀ ଛାଡ଼ିଦେଲେ। ଆଉ ସେବେଠୁ ତମେ ଖାଅନି, ତମେ ଛାଡ଼ିଛ ବୋଲି ତାପରେ ମାମୁଁ ବି ଛାଡ଼ିଦେଲା। ରେଡି। ଆଉ ଲୁଣ ଅଛି ଟି? ଆଜି ଟିକେ ଗରମ କମ୍ ଲାଗୁଛି। ଏବେ 6ଟା ବାଜିଗଲାଣି। ଆମର ଲକ୍ଷେଶ୍ୱର ଠାକୁର ଭୋଗ ଖାଇବା ଲାଗି ନାଳବନ୍ଧ ବାଟେ ଦେଖନ୍ତୁ ଯାଉଛନ୍ତି। ଏଇଠି ଦେଖାହେଉଛି ଯେଉଁ ତାଙ୍କର ତୋରଣଟା। ତ ନାଳବନ୍ଧ ପଟେ ଏମିତି ଗଲେ, ଏମିତି ଯାଇକି ପୁରା ବୁଲି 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 ଆମ ମାମୁଁ ଘର ଟିକେ ଆସିଲା ବେଳକୁ ଯାହାହେଲେ ସନ୍ଧ୍ୟା 7ଟା ହେଇଯିବ। ପୁଣି ସେଠି ନଈ ପାଖରେ ରହିକି ଠାକୁର ଚାପ ଖେଳିବେ। ଆପଣମାନେ ଭିଡ଼ିଓଟାକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଦେଖନ୍ତୁ ଏଇଠି ନାଳବନ୍ଧରେ ଯାଉଛନ୍ତି। ଆମର ଏପଟା ପୁରା ମାମୁଁ ଘର ନାଳବନ୍ଧ ପାଖଟା ପୁରା ଦେଖାହେଉଛି ଏଇଠୁ। ଆସୁନୁ, ଆ ତଳକୁ ଆ। ଏଇଠି ଲକ୍ଷେଶ୍ୱର ଠାକୁର ଚାପ ଖେଳୁଛନ୍ତି।
ସବୁ ତିନି କୋଟି ଦେଇଦିଅ। ନେଇ ଆସ ଆଳତି, ଆଳତି ଦେଇକି ମୁଣ୍ଡିଟେ ମାର ତ।
ଏଇଟା ତାର ମାରେ ତାର ହବ, ମୁଁ ଜାଣିଛି।
ଚାପ ଖେଳ ଦେଖି। ବାଣ ଫୁଟିଲାଣି ପଛଆଡ଼େ। ଅନା ବିକୁନ, ଅନା ବିକୁନ, ଅନା। ଏଇ, ଯିବାନି ବୁଲିବାକୁ ଯିବା ଏଠି? ବୁଲିବାକୁ ଯିବା? ଯିବାଟି ଯାତ୍ରା ଦେଖିବାକୁ ଯିବୁ ଆଜି? ଆଉ ଯିବା ଆଉ।
ବାଇକ୍ ନେଇକି।
ଏ ଟୋକା କୋଉ ଭଳିଆ ସାଇକେଲର ଷ୍ଟାଣ୍ଡ ମରା ହେଇନି, କିଛି ନାହିଁ, ମାନେ ସେମିତି କାନ୍ଥରେ ଲଗେଇ ଦେଇକି ଛିଡ଼ା ହେଇକି ସେ କେତେ ବାଟ ଛିଡ଼ା ହେଇଛି, ମୁଁ ସେୟା ଭାବୁଛି।
ଗଳିବ ମାନେ ତ ଗୋଡ଼ ହାତ ପୁରା ଭାଙ୍ଗିଯିବ।
ପଡ଼ିବ ମାନେ ଗୋଡ଼ ହାତ ପୁରା ଚୁନା ହେଇଯିବ ସେଇଠୁ, ଜାଣିଲୁ? କିଛି ହବ ନାହିଁ, ହବ ନାହିଁ କହି ଯେତେବେଳେ ପଡ଼ିବୁ। ଠାକୁର ପଳେଇ ଆସିଲେଣି ଭୋଗ ଖାଇବାକୁ। ଇଏ କେମିତି ନାଚୁଛି। କୁଆଡ଼େ? ଠାକୁର ଆସିଲେଣି ଭୋଗ ଖାଇବା ପାଇଁ ଆମ ମାମୁଁ ଘର ଦାଣ୍ଡ ପାଖକୁ। ଏଠି ଚକୁଳି ପିଠା କରୁଛନ୍ତି। ମାଉସୀ ପୁଅ ଖାଇବ ବୋଲି ସେ ସେପଟେ ଖାଉଛି। ଗରମ ଗରମ ପିଠା ଗୋଟେ ଗୋଟେ କରିକି ଦଉଛନ୍ତି।
ଏବେ ଆଳୁ ସିଝା ମାମୁଁ।
ମାମୁଁ ଆଳୁ ସିଝା ଖାଇବେ କି?
ଆଳୁ ସିଝା ପଖାଳ ଖାଇବେ।
ଓହୋ, ଗୋଟେ ପିଠା ତାକୁ ଦେଇଦେ। ପିଠା ଗୁରା ଖଟା ଲାଗୁଛି। ପୁଅ ନେ, ଆଉ ଗୋଟେ ପିଠା ଖାଇଦେ। ଆଉ ଗୋଟେ ପିଠା ନାଇଁ, ଆଉ ଗୋଟେ ପିଠା ଖା, ଆଉ ଗୋଟେ ପିଠା ଖା। ହେ ଗୋଟେ, ଏ ଗୋଟେ, ଏଇ ଗୋଟେ ଲାଷ୍ଟ। ଆଉ ତରକାରୀ ଟିକେ ଆଣିଛି। ଚିକେନ। ହଁ, ଆଉ ଟିକେ ଚିକେନ 2 ଖଣ୍ଡ ଆଣିଛି। ଆଉ ହଁ, କ'ଣ ତ ଗୋଟେ ପିଲା, ଏଡ଼େ ବଡ଼ ପିଲା ଅଛି, ଖା। ଆମେ ଚାଲିଲୁ ଯାତ୍ରା ଦେଖି। ଝିଅ, ସାଇଡ଼କୁ ଆ, ବାଁ ପଟକୁ ଆ, ଗାଡ଼ି ଯାଉଛି।
ନାଁଟା ତାହେଲେ
ମୀନା।
ଭଲ ନାଚିଲ।
ନାଟକ ସରିଲାଣି, ଏଠି ପଳେଇଯିବୁ। ହଁ, ଆଉ ତୋ ରାତି ଅଛି, ସେ ନାଟକ ହବ ନା ନାଇଁ ଏଠି ପୁଣି? ହେଲା, ପଳେଇଯିବୁ।
କଣ ତୁମ ନାଁ ତ?
ବବୁଲୁ।
ହଁ, ଆପଣ ଶୀଘ୍ର ଯାଆନ୍ତୁ, ନହେଲେ ସେ ପୋଲିସ ଷ୍ଟେସନରେ।
ଯାତ୍ରା ଶେଷ, ଘରକୁ ଚାଲ। ସକାଳ ହେଇଗଲା, ମାନେ 6ଟା ବାଜିଲାଣି।